ମୁଁ ଜାମିନ ମୋହନ ପଟ୍ଟନାୟକ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ମୟୂରଝିଲା ପଞ୍ଚାୟତର ହରିହରପୁର ଗ୍ରାମର ମୁଁ ବାସିନ୍ଦା। ଆଜି ଏଠି ଆମର ଖଣ୍ଡୁଆଳ ଦେବଙ୍କ ପୀଠରେ ଆମେ ବହୁ ବାଧାବିଘ୍ନ ସହି ଗୋଟେ ତ୍ରିନାଥ ମନ୍ଦିର ଏବଂ ତା ସହିତ ବଜରଙ୍ଗବାଲିଙ୍କର 22 ଫୁଟର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନା କରି ଦ୍ୱିତୀୟ ଜନ୍ମବାର୍ଷିକ ପାଳନ କରୁଛୁ ଆଜି। ଆଜି ହେଲା ପଣା ସଂକ୍ରାନ୍ତି, ଆମ ଓଡ଼ିଆ ବର୍ଷର ନବବର୍ଷ। ତେଣୁ ଆମେ ମହାସମାରୋହରେ ଏଠି ଏକତ୍ରିତ ହେଇଛୁ ଗ୍ରାମବାସୀମାନେ, ଆଉ ମହାସମାରୋହରେ ଏଇଟା ପାଳନ କରୁଛୁ। ପ୍ରତିବର୍ଷ ଯେମିତି ଚାଲିଛି, ଆଗକୁ ବି ଚାଲିବ। ସମସ୍ତଙ୍କର ସହଯୋଗ ଅଛି, ଗ୍ରାମବାସୀମାନେ ସହଯୋଗ କରୁଛନ୍ତି। ଆମର ଏଠି ପଣା ବିତରଣ ହେଉଛି, ଆଉ ସଂକୀର୍ତ୍ତନ ବା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାରର ଏଠି କିଛି ଲୋକ ଅନ୍ନଛତ୍ର ବି ଦିଆହେଉଛି। ସବୁ ସତ୍ତ୍ୱେ ଆଜିର ମହୋତ୍ସବ ଚାଲିଛି। ଆଗକୁ ଏ କେମିତି ଅଧିକରୁ ଅଧିକ ଚାଲିବ, ସେଥିପାଇଁ ଆମ ଗ୍ରାମବାସୀ ଏଟାକୁ ସହଯୋଗ କରିବା ଦରକାର। ଗ୍ରାମବାସୀଙ୍କ ସହଯୋଗରେ ଏବଂ ବିକାଶ ବାବୁଙ୍କର ପ୍ରଚେଷ୍ଟାରେ ଏ ଅନୁଷ୍ଠାନ ଆଉ ଆଗକୁ ବଢ଼ି ଚାଲିବ।
ମୁଁ ଶତ୍ରୁଘ୍ନ ସ୍ୱାଇଁ, ଗ୍ରାମ ହରିହରପୁର, ମରଝିଲା ପଞ୍ଚାୟତ, ରଣପୁର ବ୍ଲକ, ନୟାଗଡ଼ ଜିଲ୍ଲାର ଅଧିବାସୀ। ଆମ ଗ୍ରାମରେ ବିକାଶ ଉଦ୍ୟମ ଏବଂ ଗ୍ରାମବାସୀଙ୍କର ସହଯୋଗରେ 24 ଫୁଟରେ ନିର୍ମିତ ଏକ ହନୁମାନ ଷ୍ଟାଚ୍ୟୁ ନିର୍ମିତ କରାଯାଇଛି। ତା'ର ପ୍ରଥମ ବାର୍ଷିକୀ ଉତ୍ସବ ପାଳନ କରାଯାଇଛି ଏବଂ ଏ ବର୍ଷ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ବହୁତ ଲୋକ ସମାଗମ, ସନ୍ଧ୍ୟାରେ ପଣା ବିଧିବିଧାନ ରହିଛି ଏବଂ ଏଠି ଅନ୍ନଛତ୍ର ମଧ୍ୟ ଦିଆଯାଉଛି। ତେଣୁ ସମସ୍ତ ଲୋକମାନେ ଆସି ଏଠାରେ ପହଞ୍ଚନ୍ତି। ଗ୍ରାମବାସୀଙ୍କର ଯଥେଷ୍ଟ ସହଯୋଗ ଏବଂ ବିକାଶ ଯଥେଷ୍ଟ ସହଯୋଗରେ ଅନୁଷ୍ଠାନ ଆଗାମୀ ଦିନରେ ଅଧିକରୁ ଅଧିକ ଉନ୍ନତି କରିବ ବୋଲି ମୁଁ ଆଶା କରୁଛି। ଏବଂ ପ୍ରଭୁଙ୍କ ନିକଟରେ ମୋର ଶ୍ରୀ ଚରଣାରବିନ୍ଦରେ ମୋର ନିବେଦନ, ପ୍ରଭୁଙ୍କ ଆଶୀର୍ବାଦରୁ ଯଥାଶୀଘ୍ର ଏବଂ ସବୁ ବର୍ଷ ଏମିତି ବିଧିବିଧାନ ଅନୁସାରେ ପାଳନ କରାଯାଉ। ମୁଁ ଏତିକି କହି ମୋ କଥା ବିରାମ ଦେଉଛି। ଜୟ ଜଗନ୍ନାଥ।
ଜୟ ବଜରଙ୍ଗବଲି। ମୁଁ ବିକାଶ ଚନ୍ଦ୍ର ସ୍ୱାଇଁ, ମୁଁ ଇଲେକ୍ଟ୍ରିକାଲ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି। ଆଉ ମୋର ଘର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ମରଝୁଲିଆ ପଞ୍ଚାୟତର ହରିହରପୁର ଗ୍ରାମର ବାସିନ୍ଦା। ଯାହା ହଉ, ଆଜି ଆମର ବଜରଙ୍ଗବଲି ହନୁମାନଙ୍କର ଦ୍ୱିତୀୟ ଜନ୍ମବାର୍ଷିକୀ ଆଜି ପାଳନ ହେଉଛି। ଆମର ହନୁମାନ ହେଉଛନ୍ତି ମନୋଜବମ ମାରୁତତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତା ବରିଷ୍ଠମ ମତାତ୍ମକମ ବାନରାଉଥ ମୁଖ୍ୟମ ଶ୍ରୀରାମଦୂତମ ଶରଣ ପ୍ରପଦେ। ସେ ହନୁମାନ ବଜରଙ୍ଗବଲିଙ୍କର ଚରଣ ପଦ୍ମରେ ମୋର କୋଟି କୋଟି ନମସ୍କାର। ଆଉ ଏ ଯେଉଁ ଆଜି ଯେଉଁ ଦ୍ୱିତୀୟ ଜନ୍ମବାର୍ଷିକୀ ଆଜି ଯେଉଁ ପାଳନ ହେଲା, ଆ ପୂର୍ବରୁ ପ୍ରଥମ ଜନ୍ମବାର୍ଷିକୀ ପାଳନ ହୋଇଥିଲା।
ତା ପୂର୍ବରୁ ପ୍ରତିଷ୍ଠା ଦିବସ ବି ପାଳନ ହେଇଥିଲା। ଏଇ ଯେଉଁ ହନୁମାନ, ଯେଉଁ 24 ଫୁଟିଆ ହନୁମାନ ଯେଉଁ ଷ୍ଟାଚୁ ବା ମନ୍ଦିର, ଏଇଟା ସ୍ୱପ୍ନାଦେଶ ହିସାବରେ ଏ ଆଜି ଷ୍ଟାଚୁ ଆଜି ଖଡ଼ା ହେଇଛି। ଆଉ ବହୁତ ବାଧାବିଘ୍ନରେ ଏ ଷ୍ଟାଚୁ ଆଜି ତିଆରି ହେଇଛି। ଏଇଟା ନିଜସ୍ୱ ମୋତେ ସ୍ୱପ୍ନାଦେଶ ହେଇଥିଲା। ଆଉ ଯାହା ହଉ, ଗ୍ରାମବାସୀଙ୍କର ମିଳିତ ସହଯୋଗ, ମିଳିତ ପ୍ରଚେଷ୍ଟା, ଭଲ ପାଇବା ସବୁଥିରେ ଏ ପ୍ରଥମ ବାର୍ଷିକ ଗଲା, ଆଜି ଦ୍ୱିତୀୟ ଜନ୍ମବାର୍ଷିକୀ ବି ଗଲା, ଚାଲିଛି। ଆଉ ନାମ ସଂକୀର୍ତ୍ତନ ହେଲା, ତା ସାଥିରେ ପ୍ରସାଦ ବି ବଣ୍ଟନ ଚାଲିଛି ପଣା ସଂକ୍ରାନ୍ତିର। ଆଉ କିଛି ସମୟ ପରେ ଗ୍ରାମବାସୀମାନେ ଅନ୍ନପ୍ରସାଦ ମଧ୍ୟ ବି ଖାଇବେ। ତ ଆଜିର ଗୋଟେ ବଡ଼ ଖୁସିର ଦିନ। ଏଇ ଗ୍ରାମବାସୀମାନଙ୍କର ସାହାଯ୍ୟ, ସହାନୁଭୂତି, ଏଇ ଭଲ ପାଇବାରେ ଆଜି ଏ କାର୍ଯ୍ୟକ୍ରମଟି ସୁଫଳ ଆଣିଦେଇଛି। ଆଉ ସମସ୍ତଙ୍କର ଭକ୍ତି ପୂତ ବାଢ଼ିଦେଲେ। ତା ସାଥିରେ ଆମର ଏଇ ହନୁମାନଙ୍କର ପ୍ରାଙ୍ଗଣରେ 108 ହନୁମାନ ଚାଳିଶା ଆଜି ପଠନ କରାଗଲା। ଆଉ ସେ ଗ୍ରାମବାସୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭଲ ପାଇବା ରହୁ, ଯେମିତି ଆଗାମୀ ବର୍ଷ ହନୁମାନଙ୍କର ଏଇ ବଜରଙ୍ଗବଲି ହନୁମାନଙ୍କର ତୃତୀୟ ଜନ୍ମବାର୍ଷିକୀ ହେବ, ତାଙ୍କର ସାହାଯ୍ୟ ସହଯୋଗ କାମନା କରୁଛି। ବାସ୍, ଏତିକି କହି ଆଉ ମୁଁ ସେଥିପାଇଁ ଏ ଆମ ଗ୍ରାମର ସମସ୍ତ ବାସିନ୍ଦା ପାଖରେ ମୁଁ ଆଜି ଚିରକୃତଜ୍ଞ ହେଲି। ସେତିକି କହି ମୁଁ ମୋର ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।